ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ସେନାପତିର ପଦ ଦିଆଯାଇଛି। ତ ଏହି ଗ୍ରହର ଦେବତା ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ଦ୍ୱାରା ମନୁଷ୍ୟର ସବୁ କଷ୍ଟ ଦୂର ହୋଇଥାଏ। ତ ମଣିଷ ଯେଉଁ ସମସ୍ୟାରେ ଥାଉନା କାହିଁକି, ଯଦି ସେ ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରେ, ତେବେ ହନୁମାନ ସବୁ ଦୁଃଖ ଦୂର କରନ୍ତି। ମଙ୍ଗଳ ଗ୍ରହର ରଙ୍ଗ ଲାଲ, ଯେଉଁଥିରେ ଅଗ୍ନିତତ୍ତ୍ୱ ଥାଏ। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଏହି ମଙ୍ଗଳ ଗ୍ରହର ଦିଗ ହେଉଛି ଦକ୍ଷିଣ। ମଙ୍ଗଳ ଯୁଦ୍ଧର ପ୍ରତିନିଧିତ୍ୱ କରିଥାଏ। ତ ଏହା ନେତୃତ୍ୱ, ଭୂମି, ପଶୁପାଳନ, ବିକ୍ରୟ, ବିଜୁଳି ଏବଂ ଅଗ୍ନିର ପ୍ରତୀକ ହୋଇଥାଏ। ମଙ୍ଗଳର ପ୍ରମୁଖ ବସ୍ତୁ ଗୁଡ଼ିକ ହେଉଛି ନାଲି ଚମକିଲା ପଥର, ସିଂହ, ହରିଣ, ନିମ ଗଛ, ମସୁର ଡାଲି, ଗୁଡ଼, ନାଲି ଲଙ୍କା ତଥା ସିନ୍ଦୁର ଅଟେ। ତ ଶରୀରର ମଧ୍ୟଭାଗ ଅର୍ଥାତ୍ ପେଟର ମଧ୍ୟଭାଗ ନାଭିରେ ଯଦି ମଙ୍ଗଳବାର ଦିନ ପ୍ରାତଃ ସମୟରେ ସୂର୍ଯ୍ୟ କିରଣ ପଡ଼େ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ମାତ୍ର ମଙ୍ଗଳର ଅଶୁଭ ପ୍ରଭାବ କାରଣରୁ ମନୁଷ୍ୟକୁ ଅନେକ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ତ ଯାହାଦ୍ୱାରା ସବୁବେଳେ ସମସ୍ୟା ଭୋଗିବାକୁ ପଡ଼ିଥାଏ। ତ ମନୁଷ୍ୟ ଅନ୍ୟର ଦୋଷକୁ ନିଜ ଉପରକୁ ନେଇ ନିଜେ ବର୍ବାଦ ହୋଇଥାଏ। ଅଳ୍ପ ବୟସରେ ହିଁ ମାତା ପିତାଙ୍କର ମୃତ୍ୟୁ ହୋଇଥାଏ। ତ ଏପରି ସମସ୍ୟା କାରଣରୁ ଏହି ଜାତକର ଲୋକଙ୍କ ଠାରେ ମଧ୍ୟ ଭିନ୍ନ ଭିନ୍ନ ସମସ୍ୟା ଦେଖାଯାଏ। ତ ଏମାନଙ୍କ ସନ୍ତାନ ମଧ୍ୟ ଭଲ ହୋଇନଥାନ୍ତି। ଏମାନେ ବାରମ୍ବାର ରୋଗଗ୍ରସ୍ତ ହୁଅନ୍ତି। ମଙ୍ଗଳର ପ୍ରଭାବ କାରଣରୁ ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ଭାଇ କାରଣରୁ ସବୁବେଳେ ଚିନ୍ତାରେ ପଡ଼ିଥାଏ। ମଙ୍ଗଳର ପ୍ରଭାବ କାରଣରୁ ମଣିଷ ଖରାପ ବିଚାରର ଏବଂ ନାସ୍ତିକ ଏବଂ ବଦନାମ ହୋଇଥାଏ। ତ ମାତା ପିତା ମଧ୍ୟ ତାଙ୍କର ସାହାଯ୍ୟ କରିପାରନ୍ତି ନାହିଁ। ତ ଆସନ୍ତୁ ଜାଣିନେବା ଯେ ମଙ୍ଗଳବାର ଦିନ ମନୁଷ୍ୟକୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଦ୍ୱାରା ତା ଜୀବନରେ ସୁଖ ଶାନ୍ତି ବଜାୟ ରହିବ। 1, ପ୍ରତ୍ୟେକ ମଙ୍ଗଳବାର ଦିନ ମନୁଷ୍ୟକୁ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ତ ଏହାକୁ ପାଠ କରିବା ଦ୍ୱାରା ମନୁଷ୍ୟର ସବୁ ଦୁଃଖ ନାଶ ହୋଇଥାଏ। 2, ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ମିଠାଇ ଦାନ କରିବା ଉଚିତ। ଏହାଦ୍ୱାରା ଗୃହକ୍ଳେଶ ସମାପ୍ତ ହୋଇଥାଏ। ମଙ୍ଗଳବାର ଦିନ ରାବିଡ଼ି ଜଳରେ ପ୍ରବାହିତ କଲେ ସବୁ ସମସ୍ୟା ଦୂର ହୁଏ। 3, ମଙ୍ଗଳବାର ଦିନ କ୍ରୋଧ କରିବା ଉଚିତ ନୁହେଁ। ନିଜ ବଡ଼ ଭାଇଙ୍କୁ ସମ୍ମାନ ଦେବା ଉଚିତ। ତ ମଙ୍ଗଳବାର ଦିନ ବଡ଼ ଭାଇଙ୍କୁ ଉପହାର ଭେଟି ଦେଲେ ବ୍ୟକ୍ତିର ଆର୍ଥିକ ସମସ୍ୟା ନଷ୍ଟ ହୋଇଥାଏ। 4, ଯଦି ଆପଣଙ୍କର କରଜ ସମସ୍ୟା ବଢ଼ିଯାଉଛି ଏବଂ କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ, ତେବେ ମଙ୍ଗଳବାର ଦିନ ବରଗଛର ମୂଳରେ ମିଠା କ୍ଷୀର ଏବଂ ପାଣି ଢାଳି ସେହି ଓଦା ମାଟିକୁ ନିଜ ନାଭିରେ ଲଗାଇବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟର ନାଶ ହୋଇଥାଏ ଏବଂ କରଜରୁ ମୁକ୍ତି ମିଳିଥାଏ। 5, ନିଜ ଦାନ୍ତକୁ ଫିଟିକିରି ପାଣିରେ ସଫା କରିବା ଉଚିତ। ଏହାଦ୍ୱାରା ମନର ଶାନ୍ତି ହେବ, ଗୃହ କ୍ଲେଶ ମଧ୍ୟ କମ୍ ହେବ ଏବଂ ପରିବାରର ସୁଖ ଶାନ୍ତି ବଜାୟ ରହିବ। 6, 400 ଗ୍ରାମ ଚାଉଳ କଞ୍ଚା କ୍ଷୀରରେ ଧୋଇ 7ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରବାହିତ ପାଣିରେ ଭସାଇ ଦେଲେ ମଙ୍ଗଳର ଖରାପ ପ୍ରଭାବ କମ୍ ହୋଇଯାଏ। 7, ଯଦି ରାତିରେ ନିଦ ଆସୁନାହିଁ ଏବଂ ଖରାପ ସ୍ୱପ୍ନ ଆସୁଛି, ତେବେ ମଙ୍ଗଳବାର ଦିନ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ପାଣି ରଖି ଶୋଇବା ଉଚିତ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବରୁ ମୁକ୍ତି ମିଳିଥାଏ। ସକାଳୁ ସେହି ପାଣିକୁ ଗଛରେ ଢାଳିଦେଲେ ମନକୁ ଶାନ୍ତି ମିଳିଥାଏ। 8, ତ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି ଏବଂ ପରିବାରର ଅଶାନ୍ତି ଦେଖାଦେଉଛି, ତେବେ ସ୍ୱାମୀ ସ୍ତ୍ରୀକୁ ଏକ ତମ୍ବା ପାତ୍ରରେ ଚାଉଳ ଭରି ଚନ୍ଦନର ଲେପ ଲଗାଇ ହନୁମାନ ମନ୍ଦିରରେ ଦେବା ଉଚିତ। ଏହାଦ୍ୱାରା ଗୃହ କ୍ଲେଶ ସମାପ୍ତ ହୋଇଯିବ, ଶାନ୍ତି ମିଳିବ। 9। କରଜରୁ ମୁକ୍ତି ପାଇଁ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ଗୋଟିଏ ପାଖରେ ସେକାଯାଇଥିବା 8ଟି ମିଠା ରୁଟି କୁକୁରକୁ ଖୁଆଇବା ଉଚିତ। ଏହାଦ୍ୱାରା ମଙ୍ଗଳର ଖରାପ ପ୍ରଭାବ କମିଯାଏ। 10। ମଙ୍ଗଳର ପ୍ରଭାବକୁ କମ୍ କରିବା ପାଇଁ ଘରେ ମହୁ ରଖିବା ଆବଶ୍ୟକ ଏବଂ କୁକୁର ପାଳିବା ମଧ୍ୟ ଶୁଭ ହୋଇଥାଏ। କଳା କିମ୍ବା ଧଳା କୁକୁର ପାଳିଲେ ଅନେକ ଶୁଭ ଫଳ ମିଳିଥାଏ। ମଙ୍ଗଳବାର ଦିନ ପାଣିରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କଲେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହୋଇଥାଏ।